ଯେ ଆମର ଏଇ ପଞ୍ଚାୟତର ଯେତିକ ଆଦିବାସୀ ଅଛନ୍ତି, ତାଙ୍କର କୌଣସି ସୁବିଧା ଅସୁବିଧା ହେଲେ ସେ ଗୋଟେ ଫୋନରେ, ଗୋଟେ ଅଛି ମେଡ଼ିକାଲ ଯିବା ପାଇଁ 108, ଆଉ ଗୋଟେ ହିମାଂଶୁ ମହାନ୍ତି, ସେ ଆସିକି।
ଓମ୍ ଶାନ୍ତି।
ଓଡ଼ିଶା ପ୍ଲସ୍।
ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଟାଙ୍ଗୀ ସାଲେପୁରର ବରିଷ୍ଠ ସମାଜସେବୀ ତଥା ବିଜେପି ନେତା ହିମାଂଶୁ ମହାନ୍ତି। ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଦେଶ ଏଫ୍ସି ଉତ୍ସବ ପାଳନ କରୁଥିବା ବେଳେ ଟାଙ୍ଗୀ କହ୍ନେଇପୁର ପଞ୍ଚାୟତରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ନାୟବ ସରପଞ୍ଚ ଜେମା ସର୍ଦ୍ଦାର, ପଞ୍ଚାୟତ ସଭାପତି ଅନନ୍ତ ପାତ୍ର, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଆକାଶ ପାତ୍ର, ୱାର୍ଡ ସଭ୍ୟ କୃଷ୍ଣ ଚାତାର, ରୂପକ ମହାନ୍ତି, ଗରୁଡ଼ଗାଁ ସଭାପତି ତାପସ ବେହେରା, କୋଟସାହି ପଞ୍ଚାୟତ ସଭାପତି ସମରେନ୍ଦ୍ର ଷଡ଼ଙ୍ଗୀ, ଶାଳଗାଁ ପଞ୍ଚାୟତ ପୂର୍ବତନ ସଭାପତି ବେଣୁଧର ଦାସ, ଅମିତ ସିଂଙ୍କୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ଆକାଶ ପାତ୍ର, ଟାଙ୍ଗୀ। ବିର୍ସା ମୁଣ୍ଡା ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଆଦିବାସୀ ଜାତି ପାଇଁ ଭଗବାନ। ଖାଲି ଭଗବାନଙ୍କୁ ଆମେ ସବୁବେଳେ ପୂଜା କରିବା ଆମର ଯେତିକି ଦାୟିତ୍ୱ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାଟା ଆମର ବି ସେତିକି କର୍ତ୍ତବ୍ୟ। ଆମେ ଆଜିକା ସମାଜକୁ, ଯୁବ ସମାଜକୁ ଆହ୍ୱାନ ଦେଉଛୁ ତାଙ୍କ ଭଳିଆ ସାହସୀ ହେବା ପାଇଁ, ଦୃଢ଼ ଭୁଲ ଅନ୍ୟାୟ ତାକୁ ପ୍ରତିବାଦ କରିବା ପାଇଁ ନିଜ ଭିତରେ ସାହସ ବାନ୍ଧନ୍ତୁ, ଶିକ୍ଷାକୁ ପ୍ରଥମ ଅଗ୍ରାଧିକାର ଦିଅନ୍ତୁ। କେମିତି ସୁନ୍ଦର ପରିବେଶ ନିଜ ଅଞ୍ଚଳରେ ବନେଇ ପାରିବେ, ନିଜ ଭାଇଚାରା ଭିତରେ ଏକାଠି ରଖିପାରିବେ, ନିଜ ଭାଷାକୁ ଯେମିତି ଗୁରୁତ୍ୱ ଦେଇପାରିବେ, ଏକାଠି ହେଇପାରିବେ, ସେଥିପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଏତିକି ମୁଁ।
ମନୋଜ ବିଶ୍ୱାଳ, ସମାଜସେବୀ। ଆଜି ଶହୀଦ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ବିର୍ସା ମୁଣ୍ଡାଙ୍କ ଜୀବନ ଜୟନ୍ତୀ କେମିତି ସଂଘର୍ଷପୂର୍ଣ୍ଣ ଥିଲା, ଏ ପଞ୍ଚାୟତ, ଏ ଯେଉଁ କହ୍ନେଇପୁର ପଞ୍ଚାୟତ, ଏ ଯେଉଁ କୁଣ୍ଡି ପଡ଼ିଆ ଗାଁ, ଏ ଗାଁ ହେଉଛି ଆଦିବାସୀ ବହୁଳ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି। ସେମାନଙ୍କ ଦ୍ୱାରା ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ବିର୍ସା ମୁଣ୍ଡା ଜଣେ ଯେ ଖାଲି ଆଦିବାସୀ ଆଉ ଏ ଓଡ଼ିଆ ଜାତିର ଲଢ଼ୁଆ ନେତା ନଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ସେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ତା ସାରା ଭାରତବର୍ଷ ତାଙ୍କୁ ମନେ ରଖିବ ଏବଂ ସାରା ଭାରତ, ମୋ ମତରେ ସାରା ଭାରତବର୍ଷ ତାଙ୍କୁ ଭଗବାନ ବିର୍ସା ମୁଣ୍ଡା ରୂପେ ମାନିବା ଦରକାର। ବାର୍ତ୍ତା ଏହା ଦେବି ଯେ କୁଳବୋଧ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁଭଳି ଭାବରେ ସ୍ୱାଭିମାନୀ ଥିଲେ, ସାଧାରଣ ଜନତା ଜାଣନ୍ତି, ଠିକ୍ ସେହିପରି ଢଙ୍ଗରେ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟରୁ ଜନ୍ମଲାଭ କରି ବିର୍ସା ମୁଣ୍ଡା ନିଜର ତେଜସ୍ୱୀ ଏବଂ ବିଚକ୍ଷଣ ବୁଦ୍ଧି ଯେଉଁ ଓଡ଼ିଆ ଜାତି ପାଇଁ ଦେଇଯାଇଛନ୍ତି, ତାକୁ ଆମେ ପାଥେୟ କରି ଏ ଜାତି ସ୍ୱାଭିମାନ ଜାତି, ବୀର ଜାତି ବୋଲି ନିଜକୁ ପ୍ରମାଣିତ କରିବା ଦରକାର ଏବଂ ଆଗାମୀ ଦିନରେ ଏ ମୁଣ୍ଡା ସମ୍ପ୍ରଦାୟ ନିଜକୁ ଜଣେ ଜଣେ ବିର୍ସା ମୁଣ୍ଡା ଭାବିବା ଦରକାର। କଥା ଅଛି କି ଏ ସମ୍ପ୍ରଦାୟ, ଯେଉଁ ମୁଣ୍ଡା ସମ୍ପ୍ରଦାୟ ବା ଆଦିମ ଜନଜାତିମାନଙ୍କର ଯେଉଁ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ବି 2024 ମସିହାରେ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ, ଠିକ୍ ଭାବରେ ତାଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପହଞ୍ଚି ପାରିନି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଭାରତବର୍ଷରେ ଯେଉଁ ସରକାର ବର୍ତ୍ତମାନ ଅଛି, ଆମ ରାଜ୍ୟ ହେଉ ବା କେନ୍ଦ୍ରରେ ହେଉ, ରାଜ୍ୟରେ ମୋହନ ଭାଇଙ୍କ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଉଭୟ ସରକାର ଆଦିବାସୀଙ୍କୁ ଆମ ଦେଶରେ ଏବଂ ଆମ ରାଜ୍ୟରେ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି।
ଆମେ ଏଥିରୁ ନିଶ୍ଚିତ ଅନୁଭବ କରୁଛୁ, ଏ ସରକାର ନିଶ୍ଚିତ ଆଦିବାସୀମାନଙ୍କର ଉନ୍ନତ ଧରଣର ଚିନ୍ତାଧାରା ନେଇ କାର୍ଯ୍ୟକ୍ରମ କରିବ ବୋଲି ଆଶା ଭରସା ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।